ନମସ୍କାର ଫ୍ରେଣ୍ଡସ୍, ଲବଙ୍ଗରେ ତନ୍ତ୍ରମନ୍ତ୍ର ବଶୀକରଣ ଆପଣମାନେ ଜାଣିଥିବେ, କିନ୍ତୁ ଆଜିର ଏହି ଭିଡ଼ିଓଟିରେ ମୁଁ ଆପଣଙ୍କୁ ଦୁଇଟି ଲବଙ୍ଗରେ ଏମିତି ଏକ ମହାଶକ୍ତିଶାଳୀ ବଶୀକରଣ ବତେଇବି, ଯାହାର ପ୍ରୟୋଗରେ ଆପଣ କେଉଁ ବି ଝିଅ ବା ବିବାହିତା ସ୍ତ୍ରୀକୁ ନିଜ ବଶରେ କରିପାରିବେ ଆଉ ତାଠାରୁ ନିଜର କାମ ହାସଲ କରିପାରିବେ। ମାତ୍ର ଥରେ ବଶୀକରଣ ହେବା ପରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ। ଦିନରାତି ଆପଣଙ୍କ ବିଷୟରେ ଭାବିବ, ଆପଣଙ୍କ ପ୍ରେମରେ ଦିବାନୀ ହୋଇଯିବ ଏବଂ ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି। ତେବେ ଏହି ବଶୀକରଣ ବିଧିଟି ଆପଣ କେବଳ ଶନିବାର ଦିନ ଦିନ ସମୟରେ କରିବେ। ଦେଖନ୍ତୁ, ପ୍ରଥମେ ଆପଣ କ'ଣ କରିବେ, ଶନିବାର ଦିନ କୌଣସି ଏକ ଶାନ୍ତ ଜାଗାରେ ବସିବେ, ଯେଉଁଠାରେ ଆପଣଙ୍କୁ କେହି ଦେଖିବେନି କିମ୍ବା ଅଧାରୁ ଡାକିବେନି। ତାପରେ ଆପଣ କ'ଣ କରିବେ, ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ଏହି ମନ୍ତ୍ରରେ ଉଚ୍ଚାରଣ କରିବେ। ଦେଖନ୍ତୁ, ପ୍ରଥମେ ଆପଣ ଦୁଇଟି ଲବଙ୍ଗକୁ ନିଜ ହାତରେ ଧରିବେ ଏବଂ ସେ ଝିଅ ବା ମହିଳାର ନାମ ଏହି ମନ୍ତ୍ରରେ ଉଚ୍ଚାରଣ କରିବେ। ଦେଖନ୍ତୁ, ମନେକର ଆପଣ ଯେଉଁ ଝିଅ ବା ମହିଳାକୁ ନିଜ ବଶରେ କରିବାକୁ ଚାହୁଁଛନ୍ତି ତାର ନାମ ସବିତା, ତେବେ ଆପଣ ଲବଙ୍ଗକୁ ହାତରେ ଧରିବେ ଏବଂ ସିନ୍ଦୁରରେ ଏହିପରି ମିଶାଇବେ ଏବଂ ଏହି ମନ୍ତ୍ରକୁ ଉଚ୍ଚାରଣ କରିବେ। ସବିତା ବଶ୍ୟମ ନମଃ, ସବିତା ବଶ୍ୟମ ନମଃ, ସବିତା ବଶ୍ୟମ ନମଃ, ସବିତା ବଶ୍ୟମ ନମଃ। ଏହିପରି ଭାବେ ଆପଣ ଲଗାତାର 108 ଥର ଉଚ୍ଚାରଣ କରିବେ। 108 ଥର ଉଚ୍ଚାରଣ କରିସାରିବା ପରେ ଏହି ଲବଙ୍ଗରେ ଫୁଙ୍କିଦେବେ। ତାପରେ ଆପଣ କ'ଣ କରିବେ, ଏହି ଲବଙ୍ଗକୁ କଳା ସୂତାରେ ବାନ୍ଧିଦେବେ ଏବଂ କୌଣସି ଏକ ନିମ୍ବ ଗଛ ଡାଳରେ ବାନ୍ଧିଦେବେ। ଫ୍ରେଣ୍ଡସ୍, ଏହି ବିଧିଟି କରିବାର ମାତ୍ର 7 ଦିନ ଭିତରେ ସେ ଝିଅ ବା ମହିଳା ସମ୍ପୂର୍ଣ୍ଣ ରୂପେ ଆପଣଙ୍କର ବଶରେ ହୋଇଯିବ, ଟାଣି ହୋଇ ଆପଣଙ୍କ ପାଖକୁ ଆସିବ, ଆପଣଙ୍କ ବିନା ଗୋଟେ ମୁହୂର୍ତ୍ତ ବି ରହିପାରିବନି ଏବଂ ନିଜେ ଆସି ଆପଣଙ୍କୁ ଭଲ ପାଉଛି ବୋଲି କହିବ। ଆପଣ ତାକୁ ଯାହା କହିବେ, ଯେମିତି କହିବେ ସେ କରିବ, କୌଣସି ପ୍ରକାର ବାଧା ଦେବ ନାହିଁ। ଧନ୍ୟବାଦ।